Hello everyone, welcome to YouTube channel Study XP. ଆଜି ଆମେ ଡିସ୍କସନ୍ କରିବାକୁ ଯିବା 2019ର ଲାଟେଷ୍ଟ ଯେତିକି କମିଟି ହେଇଛି, ଇମ୍ପୋର୍ଟାଣ୍ଟ କମିଟି, ତା ବିଷୟରେ ଡିସ୍କସନ୍ କରିବାକୁ ଯିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିମଧ୍ୟରୁ ଯାହା ବି ହେଲେ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଆସିପାରେ, ଯେମିତିକି OSSC, OSSSC, railway, NTPC, ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯାହା ବି ହେଲେ ଏଥିରୁ ଗୋଟେ କିମ୍ବା 2 ମାର୍କ ଆସିପାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ହେଉଛି BVR Mohan Reddy committee. କ'ଣ ପାଇଁ ଏଇଟା ହେଇଥିଲା? First, stop setting up new engineering college from 2020 and review the creation of new capacity every 2 years after that. BVR Mohan Reddy committee ହେଇଥିଲା କ'ଣ ପାଇଁ? 2020 ପରେ ଇଞ୍ଜିନିୟରିଂ କଲେଜ ବନ୍ଦ ହେବ ଆଉ ପ୍ରତି 2 ବର୍ଷରେ ସେ ଯେଉଁ ଇଞ୍ଜିନିୟରିଂ କଲେଜ ଅଛି ତାକୁ ରିଭ୍ୟୁ କରାଯିବ। ସେଥିପାଇଁ BVR Mohan Reddy committee ଗଠିତ ହୋଇଥିଲା। ତାପରେ ହେଉଛି doctor Jitendra Nagpal committee. Doctor Jitendra Nagpal committee HRD ministry ଦ୍ୱାରା ହେଇଥିଲା। କ'ଣ ପାଇଁ? 49 ଜଣ, 49 student of residential Jawahar Navodaya Vidyalaya between 2013 and 17, 49 ଜଣ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରିଥିଲେ। କ'ଣ ପାଇଁ ଆତ୍ମହତ୍ୟା କରିଥିଲେ ତାକୁ ଜାଣିବା ପାଇଁ, ତା ବିଷୟରେ ସେଇଥିପାଇଁ ହେଇଥିଲା ଡକ୍ଟର ଜିତେନ୍ଦ୍ର ନାଗପାଲ କମିଟି। ନନ୍ଦନ ନୀଲେକାଣି କମିଟି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି। ଏଇଟା କ'ଣ ପାଇଁ? By RBI. Nandan Nilekani committee RBI ଦ୍ୱାରା ହେଇଥିଲା। କ'ଣ ପାଇଁ? To suggest measures to strengthen the safety and security of digital payments in India. On 18 ଜାନୁଆରୀରେ ହେଇଥିଲା ନନ୍ଦନ ନୀଲେକାଣି କମିଟି। କ'ଣ ପାଇଁ ହେଇଥିଲା ନା ଆମର ଯେଉଁ ସେଫ୍ଟି ଆଉ ସିକ୍ୟୁରିଟି ଅଛି, ଡିଜିଟାଲ ପେମେଣ୍ଟସ୍ ଯେଉଁ ହେଉଛି, ତା'ର ସେଫ୍ଟି ଆଉ ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଶକ୍ତ କରିବା ପାଇଁ RBI ଗଠନ କରିଥିଲା ଏହି କମିଟି। ତାପରେ ହେଉଛନ୍ତି ପ୍ରଫେସର ପି ବଲରାମ କମିଟି। କାହା ଦ୍ୱାରା ହେଇଥିଲା? UGC ଦ୍ୱାରା। କ'ଣ ପାଇଁ? To review its quality mandate relating to promotion of research and to review the existing MPhil and PhD regulations. କ'ଣ ପାଇଁ ହେଇଥିଲା ନା ଆମର ଯେଉଁ ରିସର୍ଚ୍ଚ ହୁଏ ତା'ର ପ୍ରମୋସନ୍ ଆଉ କ୍ୱାଲିଟି ପାଇଁ, କ୍ୱାଲିଟିକୁ ଚେକ୍ ରିଭ୍ୟୁ କରିବା ପାଇଁ ଏବଂ ଯେଉଁ ଏକ୍ଜିଷ୍ଟିଂ MPhil ଆଉ PhD ପାଇଁ ଯେଉଁ ରେଗୁଲେସନ୍ସ ଅଛି ତାକୁ ରିଭ୍ୟୁ କରିବା ପାଇଁ ଏହି କମିଟି ହୋଇଥିଲା। ଏ କମିଟି କ'ଣ ପାଇଁ ହେଇଥିଲା? ରିଭ୍ୟୁ କରିବା ପାଇଁ, ଯେଉଁ ରିସର୍ଚ୍ଚର ପ୍ରମୋସନ୍ ରିଲେଟେଡ଼ ଆଉ କ୍ୱାଲିଟିକୁ ରିଭ୍ୟୁ କରିବା ପାଇଁ ଏବଂ MPhil ଆଉ PhDର ଯେଉଁ ରେଗୁଲେସନ୍ ଅଛି ତାକୁ ରିଭ୍ୟୁ କରିବା ପାଇଁ ହେଇଥିଲା, ହେଉଛି ପ୍ରଫେସର ପି ବଲରାମ କମିଟି। ତାପରେ କ'ଣ? ଶଙ୍କର ଦେ କମିଟି। ଶଙ୍କର ଦେ କମିଟି କାହା ଦ୍ୱାରା ହେଇଥିଲା? ସେବି ଦ୍ୱାରା। ଏମିତି ବି ଆପଣଙ୍କୁ କୋଶ୍ଚିନ୍ ଆସିପାରେ, କାହା ଦ୍ୱାରା ଏ କମିଟି ହେଇଥିଲା? ଶଙ୍କର ଦେ କମିଟି କାହା ଦ୍ୱାରା ହେଇଥିଲା? ସେବି ପଡ଼ିଥିବ, RBI ପଡ଼ିଥିବ, UGC ପଡ଼ିଥିବ, ସିଡବି ପଡ଼ିଥିବ, ଆପଣ ସେବି ମାରିବେ। ସେମିତି ଏଇ ଯେଉଁ ଶଙ୍କର ଦେ କମିଟି ହେଇଥିଲା କ'ଣ ପାଇଁ? To help and analyze the new methods of policy making for the development of capital market. Capital market କ'ଣ ପାଇଁ ହେଇଥିଲା? ସେବି ଦ୍ୱାରା ହେଇଥିଲା ଶଙ୍କର ଦେ କମିଟି। କ'ଣ ପାଇଁ? ଆମର ଯେଉଁ ପଲିସି ମେକିଂ, ଆମର ଯେଉଁ କ୍ୟାପିଟାଲ ମାର୍କେଟ ଅଛି ତାକୁ ଡେଭଲପମେଣ୍ଟ କରିବା ପାଇଁ ପଲିସି ହୁଏ, ପଲିସି କରାଯାଏ। ସେଇ ପଲିସିକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ସେଇ ଯେଉଁ ମେଥଡ଼ଟା ୟୁଜ୍ ହୁଏ, ସେଇ ମେଥଡ଼କୁ ଆନାଲାଇଜ୍ କରିବା ପାଇଁ ଆଉ ହେଲ୍ପ କରିବା ପାଇଁ, କେମିତି ଆଉ କେମିତି ମେଥଡ଼ ଆଉ କେମିତି ଡେଭଲପମେଣ୍ଟ ହେଇପାରିବ କ୍ୟାପିଟାଲ ମାର୍କେଟର, ସେଥିପାଇଁ ହେଇଥିଲା ଶଙ୍କର ଦେ କମିଟି। ନେକ୍ସଟ ହେଉଛି ଉମେଶ ସିହ୍ନା କମିଟି। କ'ଣ ପାଇଁ ହେଇଥିଲା? To look into section 126 of the Representation of the People's Act 1951. 1951 People's Actor section 126କୁ ଦେଖିବା ବା ରିଭ୍ୟୁ କରିବା ପାଇଁ ଉମେଶ ସିହ୍ନା କମିଟି ହେଇଥିଲା। କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ସେଇଟାକୁ ରିଭ୍ୟୁ କରିବା ପାଇଁ ଏହି କମିଟି ହୋଇଥିଲା। ତାପରେ ବାବା କଲ୍ୟାଣୀ କମିଟି କ'ଣ ପାଇଁ ହେଇଥିଲା? To study the existing special economical zone policy of India. କ'ଣ ପାଇଁ ବାବା କଲ୍ୟାଣ କମିଟି ହେଇଥିଲା?
ଯେଉଁ ଆମର ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଅଛି ଇଣ୍ଡିଆର, ତାକୁ ଷ୍ଟଡି କରିବା ପାଇଁ ଏହି କମିଟି ହୋଇଥିଲା। ତାପରେ ହେଉଛି ଆଲୋକ ବର୍ମା କମିଟି। ଆଲୋକ ବର୍ମା କମିଟି କ'ଣ ପାଇଁ ହେଇଥିଲା? To examine issues related to framing of proper and structured scheme for providing insurance cover to advocates. Advocates ମାନଙ୍କୁ ଇନ୍ସୁରାନ୍ସ କଭର ପାଇଁ ଯେଉଁ ଆଡ଼ଭୋକେଟ୍ ମାନଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ସ୍କିମ୍କୁ ରିଭ୍ୟୁ କରିବା ପାଇଁ, ଏକ୍ଜାମିନ୍ କରିକି ଆଉ ତାକୁ ଇନ୍ସୁରାନ୍ସ କଭର ଏଥିପାଇଁ ରିଭ୍ୟୁ କରିବା ପାଇଁ ଏହି କମିଟି ହେଇଥିଲା, ଆଲୋକ ଶ୍ରୀବାସ୍ତବ କମିଟି। ତାପରେ ହେଉଛି ଆମର ଅମିତାଭ କାନ୍ତ କମିଟି। ଅମିତାଭ କାନ୍ତ କମିଟି କ'ଣ ପାଇଁ ହେଇଥିଲା? To finalize the framework for localizing the production of electric vehicle and its components within the country. Within country, ଆମ ଇଣ୍ଡିଆ ଭିତରେ ଯେଉଁ ଇଲେକ୍ଟ୍ରିକାଲ ଭେହିକିଲ୍ ଅଛି, ଇଲେକ୍ଟ୍ରିକାଲ ଭେହିକିଲ୍ର ପ୍ରଡ଼କ୍ସନ୍କୁ ଆଉ ତା'ର କମ୍ପୋନେଣ୍ଟସର ପ୍ରଡ଼କ୍ସନ୍କୁ କେମିତି କ'ଣ ଫାଇନାଲାଇଜ୍ ହେବ, ସେଇଥିପାଇଁ ଅମିତାଭ କାନ୍ତ କମିଟି ହେଇଥିଲା। ଆପଣମାନେ ଜାଣିଛନ୍ତି, 2030 ଫ୍ରେମୱାର୍କରେ ଇଣ୍ଡିଆ ଚାଲୁଛି। ବର୍ତ୍ତମାନ ଆମର ସୋଲାର ପାୱାର ବି ନିଆ ହେଲାଣି। ସେଇଥିପାଇଁ ଇଲେକ୍ଟ୍ରିକ୍ ଆଗକୁ ପେଟ୍ରୋଲ ଡିଜେଲ ଏହି ଭେହିକିଲ୍ କମିଯିବ, ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ ହେବ। ସେଇଥିପାଇଁ ଅମିତାଭ କାନ୍ତ କମିଟି ହୋଇଛି। କ'ଣ ପାଇଁ? ଫାଇନାଲାଇଜ୍ କରିବା ପାଇଁ ଆମର ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି କିମ୍ବା ତା'ର କମ୍ପୋନେଣ୍ଟସ୍ କେମିତି କ'ଣ ଇଣ୍ଡିଆ ଭିତରେ ପ୍ରଡ଼କ୍ସନ୍ ହେଇପାରିବ, ଯାହାଫଳରେ କି ଆମର ଅଲଗା ଆମର ଯେଉଁ ୟୁଥ୍ ଅଛନ୍ତି ସେମାନଙ୍କୁ ବି ରୋଜଗାର ମିଳିପାରିବ। ସେଇଥିପାଇଁ ଏହି ଆଉ ଖର୍ଚ୍ଚ ବି କମ୍ ହେବ ଆମକୁ, ସେଇଥିପାଇଁ ଏହି କମିଟି ହୋଇଥିଲା। ତାପରେ ହେଉଛି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ କମିଟି। ଏଇଟା ଇମ୍ପୋର୍ଟାଣ୍ଟ। ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ କମିଟି କ'ଣ ପାଇଁ? To examine the alleged erosion of Yamuna flood plain. ୟମୁନାର ଯେଉଁ ଫ୍ଲଡ୍ ପ୍ଲେନ୍ ଅଛି ଯମୁନା ରିଭରର, ସେଟା ଇରୋଜନ୍ ହୁଏ, ମାନେ କ୍ଷୟ ହୋଇ ହୋଇଯାଏ। ସେଇଥିପାଇଁ କ୍ଷୟ ହୋଇ ଯେଉଁ ଯାଉଛି, ସେଇଥିପାଇଁ ତାକୁ ଏକ୍ଜାମିନ୍ କରିବା ପାଇଁ ଜଷ୍ଟିସ୍ ଆଦର୍ଶ ଗୋଏଲ କମିଟି ଗଠିତ ହୋଇଥିଲା। ଆଦର୍ଶ କୁମାର ଗୋଏଲ କିଏ? Chairman of National Green Tribunal. Chairman of National Green ଟ୍ରିବ୍ୟୁନାଲର chairman ହେଉଛନ୍ତି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ। ତାପରେ ହେଉଛନ୍ତି doctor Mohanty committee, DK Mohanty committee କ'ଣ? On currency movement for banks to set up new currency chest. Banks ମାନଙ୍କୁ ନ୍ୟୁ କରେନ୍ସି ଚେଷ୍ଟ ଇଏ କରିବା ପାଇଁ ଡିକେ ମହାନ୍ତି କମିଟି ହୋଇଥିଲା। ତାପରେ ହେଉଛନ୍ତି ପିକେ ସିନ୍ହା କମିଟି। ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ହେଇଥିଲା? On secretaries on aircraft hijack. ଯେଉଁ ଆମର ଏୟାରକ୍ରାଫ୍ଟ ହାଇଜାକ୍ ଇସ୍ୟୁ ରହୁଛି, ତାକୁ ଇଏ କରିବା ପାଇଁ, ଟ୍ୟାକେଲ୍ କରିବା ପାଇଁ ପିକେ ସିନ୍ହା କମିଟି ହୋଇଥିଲା। କେମିତି କ'ଣ ଆମେ ଇମ୍ପ୍ରୁଭ୍ କରିପାରିବା, ସେଇଥିପାଇଁ ପିକେ ସିନ୍ହା କମିଟି ହୋଇଥିଲା। ତାପରେ ହେଉଛନ୍ତି ବିମଲ ଜଲାନ committee, to identify the excess reserve that RBI holds. ଆରବିଆଇର ଯେଉଁ ଏକ୍ସେସ୍ ରିଜର୍ଭ ଅଛି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ବିମଲ ଜଲାନ କମିଟି ହୋଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ, ଯେହେତୁ ଆରବିଆଇ ଦ୍ୱାରା ହେଇଛି। ତାପରେ ହେଉଛନ୍ତି ଏମ୍ କେ ଶର୍ମା କମିଟି। କ'ଣ ପାଇଁ ହେଇଥିଲା? By Central Public Work Department to chart out a policy for buildings and infrastructure development. Buildings and infrastructure development ପାଇଁ ଏମ୍ କେ ଶର୍ମା କମିଟି ହୋଇଥିଲା। ଏମ୍ କେ ଶର୍ମା କମିଟି CPWD ବା ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଗଠନ କରିଥିଲା। ଏତିକି ଜାଣିବା। ତାପରେ ହେଉଛନ୍ତି, let me rub it, okay. ଏବେ ଜାଣିବା ସିକେ ମିଶ୍ରା କମିଟି କ'ଣ ପାଇଁ ହେଇଥିଲା? To implement the National Clean Air Programme to handle the major issues of air pollution in India. ଏବେ ଜାଣିଛନ୍ତି ବହୁତ ଏୟାର ପଲ୍ୟୁସନ୍ ହେଉଛି, ତାକୁ ଟ୍ୟାକେଲ୍ କରିବା ପାଇଁ କେମିତି କ'ଣ କ୍ଲିନ୍ ଏୟାରକୁ ଡେଭଲପ୍ କରାଯିବ, କେମିତି ଏୟାର ପଲ୍ୟୁସନ୍କୁ ବନ୍ଦ କରାଯିବ, ସେଇଥିପାଇଁ ସିକେ ମିଶ୍ରା କମିଟି ଗଠନ କରାହେଇଛି। କ'ଣ ପାଇଁ? ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ପାଇଁ ସି.କେ. ମିଶ୍ରା କମିଟି ଗଠନ ହୋଇଛି। ତାପରେ ହେଉଛନ୍ତି ସୁରେଶ ମାଥୁର କମିଟି। ସୁରେଶ ମାଥୁର କମିଟି କ'ଣ ପାଇଁ ହେଇଛି? To review regulatory framework on micro insurance. Micro ଇନ୍ସୁରାନ୍ସର ଫ୍ରେମୱାର୍କକୁ review କରିବା ପାଇଁ, ରେଗୁଲେସନ୍ ଯେଉଁ ଅଛି ତାକୁ ରିଭ୍ୟୁ କରିବା ପାଇଁ ସୁରେଶ ମାଥୁର କମିଟି ଗଠନ ହୋଇଛି। ତାପରେ ହେଉଛନ୍ତି କସ୍ତୁରୀ ରଙ୍ଗନ କମିଟି। କସ୍ତୁରୀ ରଙ୍ଗନ କମିଟି ଏଇଟା important, on National Educational Policy. National Educational Policy ଯେଉଁ ଆମର ରହିଛି, ତା ପାଇଁ କସ୍ତୁରୀ ରଙ୍ଗନ କମିଟି ଗଠନ ହୋଇଛି। ତାପରେ ହେଉଛନ୍ତି ଭିଜି କାନନ କମିଟି। ଭିଜି କାନନ କମିଟି କ'ଣ ପାଇଁ ହେଇଛି? To review ATM pricing. ATM ପାଇଁ ମନେ ରଖିବେ, ଏତିକି ଖାଲି ମନେ ରଖିବେ, କିଛି ଅଧିକା ନାହିଁ। ATM ପାଇଁ ଭିଜି କାନନ କମିଟି କାହା ଦ୍ୱାରା ହେଇଛି? RBI ଦ୍ୱାରା। ତାପରେ ହେଉଛନ୍ତି ସଞ୍ଜୀବ ମିତ୍ତଲ କମିଟି। ସଞ୍ଜୀବ ମିତ୍ତଲ କମିଟି କ'ଣ ପାଇଁ? On modalities of revising pensions to over 25 lakhs ex serviceman and widows under One Rank One Pension Scheme. One Rank One Pension ସ୍କିମ୍ରେ 25 lakh ପରେ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଆଉ ୱିଡୋ ଯେଉଁ ଅଛନ୍ତି, ତାଙ୍କର ପେନସନ୍କୁ ରିଭାଇଜ୍ ପେନସନ୍ ପାଇଁ ଗଠନ କରାହେଇଛି ସଞ୍ଜୀବ ମିତ୍ତଲ କମିଟି। କେତେ ପେନସନ୍ ଦିଆହେବ, କ'ଣ ଦିଆହେବ, ସେଇଥିପାଇଁ ସଞ୍ଜୀବ ମିତ୍ତଲ କମିଟି ଗଠନ ହୋଇଛି। ଏତିକି ମନେ ରଖିବେ, ସଞ୍ଜୀବ ମିତ୍ତଲ କମିଟି କ'ଣ ପାଇଁ? ୱାନ୍ ପେନସନ୍ ୱାନ୍ ସ୍କିମ୍ ପାଇଁ 25 ଲାଖ ଅଧିକା, ମାନେ to over 25 lakh to revise pension, revising pension for to over 25 lakh ex serviceman and widows. ତାପରେ ହେଉଛନ୍ତି କୀର୍ତ୍ତି ପାରିଖ କମିଟି। କୀର୍ତ୍ତି ପାରିଖ କମିଟି କ'ଣ ପାଇଁ? To review the existing marketing structure of liquefied petroleum gas. ଏଇଟା ଇମ୍ପୋର୍ଟାଣ୍ଟ। ଏଲ୍ପିଜିର ଏକ୍ଜିଷ୍ଟିଂ ମାର୍କେଟକୁ ରିଭ୍ୟୁ କରିବା ପାଇଁ କୀର୍ତ୍ତି ପାରିଖ କମିଟି ଗଠନ ହୋଇଛି। ଏତିକି ମନେ ରଖିବେ ଆପଣ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।